ଦର୍ଶକ ବନ୍ଧୁ, ଆଜି ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟଟି ନିର୍ଦ୍ଧାରଣ କରାଯାଇଛି। ପ୍ରତିଦିନ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟଟି ଜାରି କରାଯାଇଥାଏ। ପେଟ୍ରୋଲ ଓ ଡିଜେଲ ଆମର ଦୈନନ୍ଦିନ ଜୀବନରେ ବହୁତ କାମରେ ଆସିଥାଏ। ତେଣୁ ସବୁଦିନ ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ କେତେ ରହିଛି, ତାହା ଜାଣି ରଖିବାଟା ଗୋଟେ ଭଲ କଥା ଅଟେ। ଆଜି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ପ୍ରତି ଲିଟର ପିଛା 101 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦର 92 ଟଙ୍କା 69 ପଇସା ରହିଛି। ସେହିପରି ଭାବେ ଆଜି ଭାରତର ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଦର ପ୍ରତି ଲିଟର ପିଛା 94 ଟଙ୍କା 77 ପଇସା ହୋଇଥିବା ବେଳେ ଡିଜେଲ ଦର 84 ଟଙ୍କା 67 ପଇସା ରହିଛି। ସେହିପରି ଭାବେ ଆଜି ମୁମ୍ବାଇରେ ପେଟ୍ରୋଲ ଦର 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଦର ଆଜି ମୁମ୍ବାଇରେ ପ୍ରତି ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି ଭାବେ ଆଜି କଲିକତାରେ ପେଟ୍ରୋଲ ଦର ପ୍ରତି ଲିଟର ପିଛା 105 ଟଙ୍କା 41 ପଇସା ହୋଇଥିବା ବେଳେ ଡିଜେଲ ଦର ପ୍ରତି ଲିଟର ପିଛା 92 ଟଙ୍କା 2 ପଇସା ରହିଛି। ସେହିପରି ଭାବେ ଆଜି ଚେନ୍ନାଇରେ ପେଟ୍ରୋଲ ଦର ପ୍ରତି ଲିଟର ପିଛା 100 ଟଙ୍କା 80 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 39 ପଇସା ରହିଛି। ଏହା ଥିଲା ଆଜିର ସମସ୍ତ ମୁଖ୍ୟ ସହର ଗୁଡ଼ିକରେ ଥିବା ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ। ଆଜିର ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ କେତେ ଅଛି, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ତେଣୁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ ସେଟ୍ କରିଦିଅନ୍ତୁ।